ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଗୋଟିଏ ମନ୍ଦାର ଗଛ। କିନ୍ତୁ ଏଇଟାକୁ ଦେଖିଲେ ଆପଣ ଜାଣିପାରିବେନି ଏଇଟା ଗୋଟେ ମନ୍ଦାର ଗଛ। କିନ୍ତୁ ଏଇଟା ହେଉଛି ମୋର ହଳଦିଆ ହାଇବ୍ରିଡ଼ ମନ୍ଦାର ଗଛ। ଦେଖନ୍ତୁ, ଏହାର ପତ୍ର ଗୁଡ଼ିକ କେମିତି ଲୋଚା କୋଚା ହେଇଯାଇଛି। ଆଉ ଦେଖିଲେ ଯେମିତି ଲାଗୁଛି, ଏହାର ଫୁଲ ଯେମିତି ମେଞ୍ଚା ମେଞ୍ଚା ହୋଇଥାଏ, ତା'ର ଗୋଟିଏ ଜାଗାରେ ତା'ର ଗ୍ରୋଥ୍ ରୋକି ଯାଇଥିବାରୁ ତେଣୁକରି ସେଇଟା ଗୋଟେ ଫୁଲ ପରି ଦେଖାଯାଉଛି। ଏହା ସାଧାରଣତଃ ହାଇବ୍ରିଡ଼ ମନ୍ଦାର ଗଛରେ ହୋଇଥାଏ। ଆଉ ଯଦି ଆପଣଙ୍କ ଗଛ ଏହିପରି ହେଇଛି, ତାହେଲେ ଆମେ କ'ଣ ପାଇଁ ଏଇଟା ହେଇଛି ତାହା ଆଗର କାରଣ ଜାଣିବା, ଆଉ ତା'ର କ'ଣ ଆମେ କଲେ, କ'ଣ ଖାଦ୍ୟ ସାର ଦେଲେ ବା କ'ଣ ତା'ର ଟ୍ରିଟମେଣ୍ଟ କଲେ ଗଛ ଆମର ପୁଣି ସୁସ୍ଥ ହେବ ଏବଂ ଭଲ ବ୍ରାଞ୍ଚ ବାହାରିବ, ସେ ବିଷୟରେ ମୁଁ ଏହି ଭିଡ଼ିଓଟିରେ ଏହାର ସଲ୍ୟୁସନ୍ ସେୟାର କରିଛି। ଚାଲନ୍ତୁ ଦେଖିବା। ନମସ୍ତେ ସାଙ୍ଗମାନେ, ଜୟ ଜଗନ୍ନାଥ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଲାଇକ୍ ଆଉ ସେୟାର ମଧ୍ୟ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ସେୟାର କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିବ। ମନ୍ଦାର ଗଛ ଏହିପରି ଲୋଚକୋଚା ହେବା ଅନେକ କାରଣ ଅଛି। ସେଥିମଧ୍ୟରୁ ଗୋଟିଏ ହେଲା ରୋଗପୋକ ସଂକ୍ରମଣ କରିବା ଦ୍ୱାରା ହୋଇଥାଏ। ମନ୍ଦାର ଗଛରେ ମିଲିବଗ୍ ଆଉ ଜଉ ପୋକ ଲାଗିଥାଏ ଆଉ ପତ୍ରରେ ଧଳା ଧଳା ପାଉଡ଼ର ପରି ଦେଖାଯାଏ। ସେଇଟା ହେଉଛି ଗୋଟେ ଫଙ୍ଗସ୍। ସେଇ ଫଙ୍ଗସ୍ ଯୋଗୁଁ ମଧ୍ୟ ପତ୍ର ଗୁଡ଼ିକ ଖରାପ ହୋଇଥାଏ। ଗଛର ପତ୍ରକୁ ଭଲ ଭାବେ ଓଲଟାଇ ତାକୁ ନିରୀକ୍ଷଣ କରି ଦେଖନ୍ତୁ। ଯଦି ସେଥିରେ ଫଙ୍ଗସ୍ ଲାଗିଛି ବା ପୋକ ଲାଗିଛି, ତାହେଲେ ଆପଣ 1 ଲିଟର ପାଣିରେ 5 ml neem oil ନେଇ ସେଥିରେ ଆପଣ ଟିକେ ଡିସ୍ ୱାଶ୍ ଆଉ ଟିକେ ସୋରିଷ ତେଲ ମିକ୍ସ କରି ଆପଣ ଭଲ ଭାବରେ ଫେଣ୍ଟିକି ତାକୁ ଗଛରେ ସ୍ପ୍ରେ କରନ୍ତୁ। ଦେଖିବେ, ଏହା ଆପଣଙ୍କୁ ସପ୍ତାହକୁ ଦୁଇଥର କରିବାକୁ ପଡ଼ିବ। ଆଉ ଗୋଟିଏ କାରଣ ଯୋଗୁଁ ମଧ୍ୟ ମନ୍ଦାର ଗଛର ପତ୍ର ଗୁଡ଼ିକ ଖରାପ ହେଇଥାଏ। ସେଗୁଡ଼ିକ ହେଉଛି ମନ୍ଦାର ଗଛକୁ ଯଦି ଖାଦ୍ୟ ସାର କମିଯାଇଥିବ। ଯଦି ଆମେ ମନ୍ଦାର ଗଛ ହେଉଛି ଆମର, ମନ୍ଦାର ଗଛ ଆମର ହେଭି ଫିଡ଼ିଂ ଗଛ, ତାକୁ ଖାଦ୍ୟ ସାର ଅତ୍ୟଧିକ ମାତ୍ରାରେ ଦରକାର। ତାହା 10 ଦିନ 15 ଦିନରେ ଆମେ ଯଦି ଖାଦ୍ୟ ସାର ଦେଉଥିବା, ତାହେଲେ ଆମର ଗଛରେ କୌଣସି କିଛି କ୍ଷତି ହେବ ନାହିଁ। ଏମିତି ଭରପୁର ଫୁଲ ଆସିବ, ଗଛ ଆମର ଫ୍ରେଶ୍ ରହିବ। କିନ୍ତୁ ଯଦି ଆମେ ଖାଦ୍ୟ ସାର କମାଇ ଦେବା, ତାକୁ ଠିକ୍ସେ କେୟାର ନ ନେବା, ତାହେଲେ ଆମର ଗଛ ସେହିପରିକା ଲୋଚାକୋଚା ହେଇଯିବ। ଏଇଟା ମଧ୍ୟ ଗୋଟେ ହାଇବ୍ରିଡ଼ ମନ୍ଦାର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲ ଫୁଟୁଛି। ଆଉ ତାର ପତ୍ର ଅବଶ୍ୟ ଟିକେ ଗ୍ରୀନନେସ୍ କମିଯାଇଛି, ପତ୍ର ଗୁଡ଼ିକ ତାର ୟେଲୋ ୟେଲୋ ଟାଇପ୍ର ଦେଖାହେଉଛି, କାହିଁକିନା ଏଇଠି ପ୍ରବଳ ବର୍ଷା ଚାଲିଛି, ଯାହାଫଳରେ କି ବର୍ଷା ଯୋଗୁଁ ମଧ୍ୟ ଆମର କିଛି ପତ୍ର ମଧ୍ୟ ଏମିତି ଗ୍ରୀନନେସ୍ ତାର କମିଯାଏ। ଆଉ ଅତ୍ୟଧିକ ପାଣି ବା ଗଛର ମୂଳ ସନ୍ତସନ୍ତିଆ ହେଲେ ମଧ୍ୟ ଗଛରେ ଏମିତି ପତ୍ର ଗୁଡ଼ିକ ମୋଡ଼ା ମୋଡ଼ା ହେଇଯାଇଥାଏ। ମନ୍ଦାର ଗଛକୁ ପ୍ରତିଦିନ ପାଣି ଦରକାର, କିନ୍ତୁ ତା ମାନେ ନୁହେଁ ଯେ ଗଛର ମୂଳ ସନ୍ତସନ୍ତିଆ ରହିବା ଦରକାର। ଗଛର ମାଟି ସବୁବେଳେ ଟିକେ ନମି ବନିକି ରହିବା ଦରକାର। ଆଉ ଅତ୍ୟଧିକ ଖରା ହେଲେ ମଧ୍ୟ ଗଛର ପତ୍ର ମଧ୍ୟ ମୋଡ଼ି ମୋଡ଼ି ହେଇଯାଏ। ଯେକୌଣସି କାରଣ ବି ହେଇଥାଉ, ତାହେଲେ ଆମକୁ କିଛି କରିବାକୁ ପଡ଼ିବ। ତାହେଲେ ପ୍ରଥମେ ଆପଣ କ'ଣ କରିବେ ନା, ଆପଣଙ୍କ ଗଛର ସବୁତିକ ବ୍ରାଞ୍ଚକୁ କାଟିକି ହଟେଇ ଦେବେ। ଯେତେକ ସବୁ ଲୋଚା କୋଚା ହେଇଛି, ତାର ଉପରକୁ ଆଉ ଗ୍ରୋଥ୍ କେବେ ବି ହେବ ନାହିଁ, ଆମେ ଯଦି ଯେପର୍ଯ୍ୟନ୍ତ ତାକୁ ନ କାଟିଛେ। କାଟିଲେ ସେଥିରୁ ଯେଉଁ ନୂଆ କୁଆଁ ବାହାରିବ, ସେ ନିଶ୍ଚିନ୍ତ ତାର ଭଲ ପତ୍ର ଆସିବ। ତେଣୁ ଆମେ କ'ଣ କରିବା ନା, ପ୍ରତ୍ୟେକ ଡାଳକୁ ଆମେ ତାକୁ କାଟିକି ହଟେଇ ଦେବା। ଯେଉଁ ଡାଳ ଗୁଡ଼ିକୁ କାଟିବା, ସେଇ ଡାଳର ଖଣ୍ଡିତ ଅଂଶରେ ଟିକେ ହଳଦୀ ଗୁଣ୍ଡ ଆମେ ମାରିଦେବା, କାହିଁକିନା ସେଥିରେ ଫଙ୍ଗସ୍ ଲାଗିଲେ ହୁଏତ ସେଇଠି ଜାଗାରୁ କଳା ପଡ଼ି ପଡ଼ି ଆପଣଙ୍କ ଗଛ ନଷ୍ଟ ହେଇଯିବ। ଯେଉଁ ଡାଳ ଗୁଡ଼ିକୁ କାଟିବେ, ସେଗୁଡ଼ିକୁ ଫିଙ୍ଗିବେ ନାହିଁ। ତାହାକୁ ତାର ମୂଳରୁ ସବୁତିକ ପତ୍ରକୁ ହଟେଇ ଦେବେ। ଉପରୁ ଅଳ୍ପ ଗୋଟେ ଗୋଟେ ପତ୍ର ରଖିକି ତାହାକୁ ଆପଣ ବାଲିରେ ଲଗାଇଦେବେ। ଦେଖିବେ, ଆପଣଙ୍କର ଏଇନା ବର୍ଷା ଦିନ, ସବୁତିକ ବ୍ରାଞ୍ଚରେ ରୁଟ୍ ଆସିଯିବ। ତେଣୁ ବାଲିରେ ଲଗାଇଦେବେ। ଆଉ ବ୍ରାଞ୍ଚରେ ଫଙ୍ଗସ୍ ଲାଗିବାର ଚାନ୍ସ ନଥାଏ, ଯାହାଫଳରେ ବହୁତ ଶୀଘ୍ର ସେଥିରେ ରୁଟ୍ ଆସିଥାଏ ଆଉ 90% ଚାନ୍ସ ଡାଳ ଆମର ଲାଗିଯାଏ। ଗଛର ମୂଳରେ ଯେତେକ ଅନାବନା ଘାସ ଅଛି, ସେସବୁକୁ ମଧ୍ୟ ଆପଣ ଉପାଡ଼ି ଫିଙ୍ଗିଦେବେ। ନହେଲେ ଆମେ ଯେଉଁ ଖାଦ୍ୟ ସାର ଗଛକୁ ଦେବା, ଏ ମଧ୍ୟ ଗ୍ରହଣ କରିବ, ଆମ ଗଛକୁ ଠିକ୍ ରୂପେ ଖାଦ୍ୟ ସାର ମିଳିବ ନାହିଁ। ଏହାପରେ ଗଛର ମୂଳକୁ ଟିକେ ଭଲ ଭାବେ କୋଡ଼ିଦେବା। ଗଛକୁ ମୂଳରୁ କୋଡ଼ି ଦେଲେ ମାଟି ହାଲକା ହେବ, ଆଉ ହାଲକା ହେଲେ ସେଥିରେ ବାୟୁ ପ୍ରବେଶ କରିବ ଏବଂ ଗଛରେ ଯେଉଁ ଖାଦ୍ୟ ସାର ଆମେ ଦେବା, ସେ ଖାଦ୍ୟ ସାର ଶୀଘ୍ର ଦହନ ହେବ, ଆମ ଗଛକୁ ଖାଦ୍ୟ ସାର ମିଳିବ। ଆଉ କୋଡ଼ି ସାରିବା ପରେ ସେଥିରୁ ଦୁଇ ମୁଠା ମାଟି ଆମେ କାଢ଼ିଦେବା। କାଢ଼ି ଯେଉଁ ଖାଦ୍ୟ ସାର ଦେବା, ତାପରେ ସେଇ ମାଟିକୁ ଆମେ ତା ଉପରେ ଘୋଡ଼େଇ ଦେବା, ଯାହାଫଳରେ ଡାଇରେକ୍ଟ ଯେତେବେଳେ ସୂର୍ଯ୍ୟଙ୍କର ଆଲୋକ ସେଇ ମାଟି ଉପରେ ପଡ଼ିବ, ଆମେ ଯେଉଁ ମାଟିରେ ଖାଦ୍ୟ ସାର ଦେଇଛେ, ତା'ର ପୋଷକ ତତ୍ତ୍ୱ କିଛି ନଷ୍ଟ ହେବ ନାହିଁ। ଗଛର ନିମ୍ନ ଅଂଶରେ ଯଦି ଏହିପରି ଛୋଟ ଛୋଟ ଡାଳ ବାହାରିଥାଏ, ସେଗୁଡ଼ିକୁ ଆମେ ହଟେଇ ଦେବା, କାହିଁକିନା ଏଥିରେ ଫୁଲ ଆସିବାର ଚାନ୍ସ ନାହିଁ। ଆଉ ଏଗୁଡ଼ିକୁ କାହିଁ ଅଯଥା ଆମର ଖାଦ୍ୟ ସାର ସଂଗ୍ରହ କରିବ? ତେଣୁକରି ଏଗୁଡ଼ିକୁ ଆମେ ହଟେଇ ଦେବା। କ'ଣ କ'ଣ ଖାଦ୍ୟ ସାର ମୁଁ ଦେଉଛି, ଚାଲନ୍ତୁ ଦେଖିନେବା।
ଦେଖନ୍ତୁ, ଏଇ ଯେଉଁ ଖାଦ୍ୟ ସାର ନେଇଛି, ଏଇଟା ହେଉଛି ଚାହାପତି। 2 ମୁଠା ଚାହାପତି ନେଇଛି, ଯିଏକି ସେଥିରେ ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ରହିଛି ଏବଂ ନାଇଟ୍ରୋଜେନ୍ ଭରପୁର ରହିଛି, ଯାହା ଆମର ଗଛକୁ ଗ୍ରୀନନେସ୍ ବଢ଼ାଇବ। ଏଇଟା ହେଉଛି ଚକ୍ ଖଡ଼ିର ଗୁଣ୍ଡ, ଆପଣ ମଧ୍ୟ ନେଇପାରିବେ ଚୂନ। ଏଇଟା ହେଉଛି ହଳଦୀ। ହଳଦୀ ଆମର ଆଣ୍ଟିଫଙ୍ଗଲର କାମ କରିବ, ତେଣୁକରି ଆପଣ ହଳଦୀ ନେବେ। ଆଉ ଏଇଟା ହେଉଛି ମୁଁ ନେଇଛି ଏଇଟା କଦଳୀ ଚୋପାର ପାଉଡ଼ର, ତାକୁ ମୁଁ ପାଉଡ଼ର ବନେଇକି ରଖିଥିଲି। ଏଇଟା ହେଉଛି ପୋଟାସିୟମ୍ ରିଚ୍ ଫର୍ଟିଲାଇଜର। କଦଳୀ ଚୋପାରେ ନାଇଟ୍ରୋଜେନ୍, ପୋଟାସିୟମ୍, ଫସ୍ଫରସ୍ ଭରପୁର ରହିଛି, ଯିଏକି ଆମର ଗଛର ଗ୍ରୋଥ୍ ବଢ଼ାଇବା ସଙ୍ଗେ ସଙ୍ଗେ ସେ ତା ଦେହରେ ବହୁତ ସାରା କଢ଼ ଫୁଲ ଆସିଥାଏ। ଏଇଟା ହେଉଛି ସୋରିଷ ଖଲିର ପାଉଡ଼ର। ସୋରିଷ ଖଲି ପାଉଡ଼ର ବର୍ଷା ଦିନେ ଆମର ଗଛ ମୂଳରେ ଦେଲେ ଗଛର ଗ୍ରୋଥ୍ ଭଲ ହୁଏ ଆଉ ସେଥିରେ ମଧ୍ୟ ବହୁତ ସାରା କଢ଼ ଆସିଥାଏ, ଫୁଲ ମଧ୍ୟ ହୋଇଥାଏ। ତେଣୁ ଆପଣ ଚାହିଁଲେ ସେଥିରେ ଗୋବର ଖତ ମଧ୍ୟ ମିକ୍ସ କରି ଦେଇପାରିବେ, ନହେଲେ ବର୍ମି କମ୍ପୋଷ୍ଟ ବି ଦେଇପାରିବେ। ମୁଁ ବର୍ମି କମ୍ପୋଷ୍ଟ କିମ୍ବା ଗୋବର ଖତ ଦେଇନାହିଁ, କାହିଁକିନା ଏଇନା ତ ବର୍ଷା ଦିନ। ବର୍ଷା ଦିନର ଜଳରେ ମଧ୍ୟ ବହୁତ ସାରା ନାଇଟ୍ରୋଜେନ୍ ରହିଛି, ଯାହାକି ଆମ ଗଛକୁ ମଧ୍ୟ ଯୋଗାଇଥାଏ।
ଖାଦ୍ୟ ସାର ଦେଇସାରିବା ପରେ ମାଟିକୁ ଭଲ ରୂପେ ଘୋଡ଼େଇ ଦେବେ, କାହିଁକିନା ଯଦି ସୂର୍ଯ୍ୟଙ୍କର ଡାଇରେକ୍ଟ କିରଣ ପଡ଼ିବ, ଆମର ଯେଉଁ ଖାଦ୍ୟ ସାର ଦେଇଛି ସେ ଖାଦ୍ୟ ସାରର ଉର୍ବରତା ନଷ୍ଟ ହୋଇଯିବ।
ଆଉ
ତେଣୁକରି ମାଟିକୁ ଘୋଡ଼େଇବା ନିହାତି ଜରୁରୀ।
ଏ କଥା ଦେବି। ଏଇଟା ଦେଖନ୍ତୁ, ଏଇଟା ଯେଉଁ ପାଣି ଆପଣ ଦେଖୁଛନ୍ତି, ଏଇଟା ହେଲା ଆମର ଗଛର ଗ୍ରୋଥ୍ ବଢ଼ିବା ସଙ୍ଗେ ସଙ୍ଗେ ଗଛକୁ ହେଲ୍ଦି ରଖିଥାଏ ଆଉ ତା'ର କୌଣସି ଫଙ୍ଗସ୍ ମଧ୍ୟ ଲାଗିନଥାଏ। ଗଛର ମାଟିରେ ମଧ୍ୟ ଫଙ୍ଗସ୍ ଲାଗିନଥାଏ, ଗଛର ମାଟିକୁ ମଧ୍ୟ ଉର୍ବରତା ବଢ଼ାଇଥାଏ। ଏଇଟା ହେଉଛି ଆମର ଚାଉଳ ଧୁଆର ପାଣି। ଆପଣ ଜାଣିଛନ୍ତି, ଚାଉଳ ହେଉଛନ୍ତି ଆମର ଶ୍ୱେତସାର ଯୁକ୍ତ ଖାଦ୍ୟ। ତେଣୁକରି ଏଇ ଚାଉଳ ଧୁଆର ପାଣିକୁ ଯଦି ଆପଣ ଦେଉଛନ୍ତି, ଆପଣଙ୍କର ଗଛ ପୁରା ମଜବୁତ ହେବ ଏବଂ ତା'ର ଚେର ମଧ୍ୟ ମଜବୁତ ହେବ, ଗଛ ବହୁତ ହେଲ୍ଦି ହେବ। ଆଉ ତେଣୁକରି ଆପଣ ଚାଉଳକୁ ଯେଉଁ ଧୋଉଛନ୍ତି, ସେ ପାଣିକୁ ଫିଙ୍ଗନ୍ତୁ ନାହିଁ, ତାହାର ପାଣିକୁ ଆପଣ ଗଛରେ ଦିଅନ୍ତୁ। ଆପଣଙ୍କ ଗଛ ପୁରା ସବୁଜ ଶସ୍ୟ ହୋଇ ବଢ଼ିବ। ତେଣୁ ଆପଣ କେବେ ହେଲେ ଚାଉଳ ଧୁଆ ପାଣିକୁ ଫିଙ୍ଗନ୍ତୁ ନାହିଁ, ତାହାକୁ ଆପଣ ଗଛର ମୂଳରେ ଦିଅନ୍ତୁ। ପ୍ରତିଦିନ ଚାଉଳ ଧୁଆ ପାଣି ଆପଣଙ୍କ ଘରୁ ବାହାରୁଥିବ, ଡାଲି ପାଣି ବାହାରୁଥିବ, ତାକୁ ନ ଫିଙ୍ଗି ଆପଣ ଆପଣଙ୍କ ଗଛମାନଙ୍କରେ ଦିଅନ୍ତୁ। ଏଇ ଯେଉଁ ବଟରରେ ଖାଦ୍ୟ ସାର ଦେଖୁଛନ୍ତି, ଏଇଟା ଆମର ମନ୍ଦାର ଗଛ। ଏଇଟା ଲେମ୍ବୁ ଚୋପାରେ ପ୍ରସ୍ତୁତ ଫର୍ଟିଲାଇଜର। ଆପଣ ଯେଉଁ ଘରେ ୟୁଜ୍ କରୁଛନ୍ତି ଲେମ୍ବୁ, ସେଇ ଲେମ୍ବୁର ଚୋପାକୁ 7-8 ଦିନ ପାଇଁ ପାଣିରେ ବତୁରେଇକି ରଖନ୍ତୁ, ତାହାକୁ ଗଛ ମୂଳରେ ଦିଅନ୍ତୁ। ଏଇଟା ମନ୍ଦାର ଗଛ ପାଇଁ ନିହାତି ଜରୁରୀ, କାହିଁକିନା ମନ୍ଦାର ଗଛ ଆମର ଏସିଡ଼ିକ୍ ମାଟି ପସନ୍ଦ କରିଥାଏ। ମାଟିକୁ ଏସିଡ଼ିକ୍ ବନାଇବା ପାଇଁ ଏ ଲେମ୍ବୁ ଚୋପାର ପାଣିକୁ ଆପଣ ଗଛରେ ଦେଇପାରିବେ। ତେଣୁ ଯେତିକି ଆପଣ ଲେମ୍ବୁ ଚୋପାର ପାଣିକୁ ନେବେ, ସେଥିରେ ଆଉ ସେତିକି ପାଣି ମିକ୍ସ କରି ଗଛ ମୂଳରେ ଦେବେ। ଦେଖିବେ, କିଛି ଦିନ ପରେ ଆପଣଙ୍କ ଗଛ ଶସ୍ୟାଳ ହେଇଯିବ, ପୁରା ଗ୍ରୀନନେସ୍ ତା'ର ବଢ଼ିଯିବ ଏବଂ ଗଛର ଚେରକୁ ରୁଟ୍ ରାଟ୍ ହେବାକୁ ଦେବ ନାହିଁ, କାହିଁକିନା ମାଟିରେ ଥିବା ଫଙ୍ଗସକୁ ଏହି ଲିକ୍ୱିଡ଼ଟି ନଷ୍ଟ କରିଦେବ। ଆଉ ଲେମ୍ବୁରେ ଭରପୁର ଭିଟାମିନ୍ ସି ରହିଛି, ଯିଏକି ଆମର ଗଛର ଗ୍ରୀନନେସ୍ ବଢ଼ିବା ସହିତ ଗଛକୁ ମଧ୍ୟ ମଜବୁତ କରିବ ଏବଂ ଗଛର ଗ୍ରୋଥ୍ ମଧ୍ୟ କରିବ ଆଉ ଗଛରେ ବହୁତ ସାରା କଢ଼ ଆସିବ ଏବଂ ଫୁଲ ଫୁଟିବ। ଏକ ସପ୍ତାହ ପରେ ଦେଖନ୍ତୁ ମୋର ମନ୍ଦାର ଗଛର ରେଜଲ୍ଟ। ଦେଖନ୍ତୁ, ପ୍ରତ୍ୟେକ ପତ୍ର କେତେ ସୁନ୍ଦର ହେଇଛି ଆଉ ଗ୍ରୀନନେସ୍ ହେଇଛି ଆଉ ପତ୍ରରେ ମଧ୍ୟ କୌଣସି ଲୋଚା କଚା ହେଇନାହିଁ। ଯେଉଁ ନୂଆ କୁଆଁ ବାହାରୁଛି, ସେ ପୁରା ଫ୍ରେଶ୍ ପତ୍ର ହେଇକି ବାହାରୁଛି, ଭଲ ପତ୍ର ହେଇକି ବାହାରୁଛି। କୌଣସି ସେଥିରେ ଲୋଚା କଚା ହେବାର ଚାନ୍ସ ନାହିଁ। ତେଣୁ ଆପଣ ଆଉ ଡେରି ନକରି ଆପଣଙ୍କ ମନ୍ଦାର ଗଛ ଯଦି ଏମିତି ଲୋଚା କଚା ଖରାପ ହେଇଥିଲା, ତାହେଲେ ମୁଁ ଯେଉଁ ପ୍ରକାର ଆପଣଙ୍କୁ ଏଇ ଭିଡ଼ିଓରେ କହିଛି, ସେଇ ପ୍ରକାର ଆପଣ ତା'ର ଟ୍ରିଟମେଣ୍ଟ କରନ୍ତୁ। ଦେଖିବେ, ଆପଣଙ୍କ ମନ୍ଦାର ଗଛରେ ପତ୍ର ଗୁଡ଼ିକ ଭଲ ଗ୍ରୋଥ୍ ହେବ ଏବଂ ବହୁତ ସାରା କଢ଼ ଆସିବ, ଫୁଲ ଫୁଟିବ। ତେଣୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ସେୟାର କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିବ। Thanks for watching.